अमर रहे, अमर रहे।
बिरसा मुंडा अमर रहे,
अमर रहे, अमर रहे।
ମହାନ ସ୍ୱାଧୀନତା ସଂଗ୍ରାମୀ ଧରତି ଆବା ବୀର ବିର୍ସା ମୁଣ୍ଡାଙ୍କ 122ତମ ପୁଣ୍ୟତିଥି ଦିବସ ପାଳନ। ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଓ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମହାନ ଆଦିବାସୀ ସମାଜର ବୀର ସ୍ୱାଧୀନତା ସଂଗ୍ରାମୀ ତଥା ଜନନାୟକ ବିର୍ସା ମୁଣ୍ଡାଙ୍କ ଅଇଁଠପାଲି ଛକସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିରେ ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘର ସଭାପତି କିଶୋର ମୁଣ୍ଡା, ସମ୍ପାଦକ ନୀଲାମ୍ବର ମୁଣ୍ଡା, ସଭ୍ୟ ରାଜେଶ ମୁଣ୍ଡା, ଜୁନୁସ ମୁଣ୍ଡା, ସୁନୀତ ମୁଣ୍ଡା, ବିବେକ ମୁଣ୍ଡା, ସଞ୍ଜୀବ ମୁଣ୍ଡା, ସମୀର ମୁଣ୍ଡା, ବିଶାଳ ମୁଣ୍ଡା, ସଭ୍ୟା ମେନକା ମୁଣ୍ଡା, ସୀତା ସାହୁ, ସନ୍ଧ୍ୟା ସେଠଙ୍କ ସମେତ ଆଦିବାସୀ କଲ୍ୟାଣ ମହାସଂଘର ସବୁ ସଭ୍ୟ ସଭ୍ୟା ଏଥିରେ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ଅନୁରକ୍ତା ରଣାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ଦିନରେ ମ୍ୟାଡ଼ାମ୍, କ'ଣ ବାର୍ତ୍ତା ଦେବେ, ମାଲ୍ୟାର୍ପଣ କଲେ?
ବୀର ବିର୍ସା ମୁଣ୍ଡାଙ୍କର ଅବଦାନ ଆଦିବାସୀ ଏବଂ ଉନ୍ନତ ଲୋକଙ୍କ ପାଇଁ ଯେତିକି କରିଛନ୍, ବହୁତ କିଛି ସେ। ଆଉ ଆଜି ତାଙ୍କର ସାରା ଜୀବନ ସେ ଏଥିରେ ବିତେଇ ଦେଇଛନ୍। ଆଜି ତାଙ୍କର 122ତମ ପୁଣ୍ୟତିଥି। ଏ ପୁଣ୍ୟତିଥିରେ ଆଜି ଆସିକି ଆମେ ତାଙ୍କୁ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛୁ ଆଉ ତାଙ୍କୁ ମନେ ପକାଉଛୁ। ଆଉ ତାଙ୍କର ଯେନ୍ ପ୍ରକାର ସ୍ୱାର୍ଥ ତ୍ୟାଗ କରିକିରି ସେ ଲୋକଙ୍କ ଲାଗି ଲଢ଼ିଥିଲେ, ଆଜି ଦିନରେ ସେଇ ଜାତିର ଲୋକମାନେ ସମସ୍ତଙ୍କୁ ମାନେ ଯଦି ସେ ପ୍ରକାର ସ୍ୱାର୍ଥ ତ୍ୟାଗ କରିକି ଲୋକଙ୍କ ପାଇଁ ଲଢ଼ିପାରମା, ତାହେଲେ ଆଗକୁ ବହୁତ କିଛି ହେଇପାରବା। ବର୍ତ୍ତମାନ ଯୁଗରେ, ଆଜିର ଦିନରେ ବର୍ତ୍ତମାନ ସ୍ୱାର୍ଥ ତ୍ୟାଗ କରିକି କାମ କରିବା ବ୍ୟତୀତ ଅନ୍ୟ କିଛି ନାହିଁ। କାରଣ ବର୍ତ୍ତମାନ ଲୋକେ ଯେ ଯାହାର ଇଚ୍ଛାରେ, ଯେ ଯାହାର ଉଦ୍ଦେଶ୍ୟରେ ନିଜର ସ୍ୱାର୍ଥ ଲାଗି କାମ କରୁଛନ୍। ଏଇଭଳିଆ ଉଦାହରଣ ବିରଳ। ତେଣୁ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।